ନମସ୍କାର, ମୁଁ ବିଶ୍ୱରଞ୍ଜନ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର 57 କୋଶ୍ଚିନ୍ ଆମେ କଭର୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ରେଷ୍ଟ ତାକୁ କଭର୍ କରିବା ଏବଂ ଅନ୍ୟ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ହେଲା, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର୍ସ ହେଲା, ଏସବୁ ଭିଡ଼ିଓ ବି ମଧ୍ୟ ପୂର୍ବରୁ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ମାଇକ୍ରୋସଫ୍ଟ ୱାର୍ଡ଼ର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯଦି ଆପଣ ଚାହିଁବେ ମଧ୍ୟ ଡେସ୍କ୍ରିପସନ୍ରୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍ ଦେଲା କ'ଣ ନା, Microsoft Office Word 2007, a dash is a connection from one slide to another slide in same presentation or to a slide in another presentation, an email address, a web page or a file. କୋଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ, କ'ଣ କୋଶ୍ଚିନ୍ ଆପଣଙ୍କୁ ପଚାରିଛି। କହିଲା ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁ ଆପଣଙ୍କର ପାୱାର ପଏଣ୍ଟ 2017ରେ ସେଭେନରେ କ'ଣ କହିଛି? A dash is a connection. ଆମେ କାହାକୁ କନେକ୍ସନ୍ କହିବା ଯେଉଁଟାକି କ'ଣ ହେଉଛି ନା connection from one slide to another slide in the same presentation or to a slide to another presentation. ବୁଝିପାରିଲେ? ଗୋଟେ ସ୍ଲାଇଡ଼୍କୁ ଆଉ ଗୋଟେ ସ୍ଲାଇଡ଼୍ ସହିତ କନେକ୍ଟ କରିକି ରଖୁଛି, ବୁଝିପାରିଲେ? ତାକୁ ଆମେ କ'ଣ କହିବା, ସେଇଟାକୁ ଆମକୁ କୋଶ୍ଚିନ୍ ପଚାରିଛି 58ର। ତାକୁ ମନେ ରଖନ୍ତୁ, ଯେତେବେଳେ ଆମକୁ ଗୋଟେ ସ୍ଲାଇଡ଼୍ ବା ଗୋଟେ ଆମର ଇମେଲ୍ ଆଡ୍ରେସ୍ ବା ୱେବ୍ ପେଜ୍, ଗୋଟେ ଫାଇଲ୍ର ଆମେ ପୁରା ଡାଇରେକ୍ଟ ଆମକୁ କ'ଣ କରିବ, କନେକ୍ସନ୍ କରେଇଦେବ, ତାକୁ ଆମେ ହାଇପର ଲିଙ୍କ ବୋଲି କୁହନ୍ତି। ମନେ ରଖିବେ, ହାଇପର ଲିଙ୍କ ଯେଉଁଟାକି ଆପଣଙ୍କର ବ୍ଲୁ କଲର୍ର ଗୋଟେ ଲେଖାଟେ ଆପଣଙ୍କର ଥିବ, ଯେଉଁଟାକୁ କ୍ଲିକ୍ କଲେ ସେ ଡାଇରେକ୍ଟ ଆପଣଙ୍କୁ କନେକ୍ଟ କରେଇ ନେଇଯିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା 59, a dash is already made button that you can insert into your presentation and define hyperlink for. କ'ଣ କହିଲା କ୍ୱେଶ୍ଚିନ୍? ଯେଉଁଟାକି ଆପଣଙ୍କର ଏ ରେଡ଼ିମେଡ଼୍ ବଟନ୍ ଯେଉଁଟା ଆପଣଙ୍କର ଅଛି, ତାକୁ ଆପଣ କ'ଣ କହିବେ? ଯେଉଁ 59ର କ୍ୱେଶ୍ଚିନ୍, ତାକୁ ଆମେ ଆକ୍ସନ୍ ବଟନ୍ ବୋଲି କହିବା, ମନେ ରଖିଥିବେ। ତାପରେ ଦେଖନ୍ତୁ, 60ର କ୍ୱେଶ୍ଚିନ୍ ଦେଲା କ'ଣ? You can use the dash to insert symbol. Symbol use କରିବା ପାଇଁ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ ନା ଆମକୁ ସିମ୍ବଲ୍ ଡାଇଲଗ୍ ବକ୍ସକୁ ୟୁଜ୍ କରିବାକୁ ପଡ଼ିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 61, if you know the character code, you can enter the code into your document and then press to convert it into a character. ଯଦି ଆପଣ କ୍ୟାରେକ୍ଟର କୋଡ଼କୁ ଜାଣିଥିବେ, ତାହେଲେ ଆପଣ କ'ଣ କରିବେ? You can enter code in your document and then press dash. କ'ଣ ପ୍ରେସ୍ କଲେ ଯେଉଁଟାକି ଆପଣଙ୍କର କନଭର୍ଟ ହେଇଯିବ, କ୍ୟାରେକ୍ଟରକୁ କନଭର୍ଟ ହେଇଯିବ, ଯଦି ଆପଣ କ୍ୟାରେକ୍ଟର କୋଡ଼୍ ଜାଣିଥିବେ ତ? ତାର ଆନ୍ସର୍ ହେଉଛି କ'ଣ? ଅଲ୍ଟ ଏକ୍ସ। ବୁଝିପାରିଲେ? ଅଲ୍ଟ ପ୍ଲସ୍ ଏକ୍ସକୁ ଯେତେବେଳେ ପ୍ରେସ୍ କରିବେ, ସେ ଆପଣଙ୍କର ଅଟୋମେଟିକ୍ କନଭର୍ଟ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, to switch the slide orientation between portrait and landscape, click dash and select the portrait or the landscape as your requirement. ଆପଣ କେଉଁଟାକୁ କ୍ଲିକ୍ କରିକି ଆପଣ ଲ୍ୟାଣ୍ଡସ୍କେପ୍ ହେଉ ବା ପୋର୍ଟ୍ରେଟ୍ ହେଉ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ତାକୁ ଚୁଜ୍ କରିପାରିବେ। ସେଇଟା କ'ଣ ହେବ ଆନ୍ସର୍ ନା ତାକୁ ସ୍ଲାଇଡ୍ ଓରିଏଣ୍ଟେସନ୍ରେ ଆପଣ କ୍ଲିକ୍ କରିକି ଓରିଏଣ୍ଟେସନ୍ ଚେଞ୍ଜ କରିପାରିବେ। What are the animation like effect that occur in slide show? ବୁଝିପାରିଲେ? ଯେଉଁଟାକି ଆପଣଙ୍କର ଆନିମେସନ୍ ୱେରେ ଯେଉଁଟାକୁ ଆପଣଙ୍କର ଦେଖାଯାଏ ସ୍ଲାଇଡ୍ ଶୋରେ, view when you move your one slide to next. ଯେତେବେଳେ ଗୋଟେ ସ୍ଲାଇଡ୍ରୁ ନେକ୍ସଟ ସ୍ଲାଇଡ୍କୁ ଯିବେ, ଯେତେବେଳେ ଗୋଟେ ଆପଣଙ୍କର କ'ଣ ହେବ ନା ସ୍ଲାଇଡ୍ ଭିତରେ ଯେଉଁ ଟ୍ରାନଜିସନ୍ଟା ହେବ, ଅର୍ଥାତ୍ ତା ମାନେ ଅର୍ଥ ଯେଉଁ ଆନିମେସନ୍ଟା ହେବ, ତାକୁ ଆପଣ କ'ଣ କହିବେ? ମନେ ରଖନ୍ତୁ, ଏଇଟା ହେଉଛି ସ୍ଲାଇଡ୍ ଟ୍ରାନଜିସନ୍, ଅର୍ଥାତ୍ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଗଲା ମଧ୍ୟରେ ଯେଉଁ ଆନିମେସନ୍ଟା ଆପଣଙ୍କର ଆସେ, ସେଇଟା ହେଉଛି slide transition. The slide timing feature is ideal for creating a dash presentation. କେଉଁ ପ୍ରେଜେଣ୍ଟେସନ୍ ପାଇଁ ସ୍ଲାଇଡ୍ ଟାଇମିଂ ଫିଚର୍ସଟା ଆଉ ଗୋଟେ ଆପଣଙ୍କର ଆଇଡ଼ିଆଲ୍ ଅଟେ? ସେଇଟା କ'ଣ ହେବ? ଅପସନ୍ ସି ହେବ କ'ଣ? Self running. ମନେ ରଖନ୍ତୁ, ସେଲ୍ଫ ରନିଂ ଅର୍ଥାତ୍ କ'ଣ? ଟାଇମିଂ ଫିଚର୍ ଯେଉଁ ଅଛି ସ୍ଲାଇଡ଼ର, ଯଦି ଆପଣ କ'ଣ କରୁଛନ୍ତି, creating a self Running presentation. ଅର୍ଥାତ୍ ଆପଣ ତାକୁ ମାନେ କ'ଣ କଲେ, ଅନ୍ କଲା ପରେ ସେ ଅଟୋମେଟିକ୍ କ'ଣ ହେବ? One slide by one slide ଏମିତି ତା'ର ଗୋଟେ ପରେ ଗୋଟେ ଆସିଯିବ। ତାପରେ ଦେଲା କ୍ୱେଶ୍ଚିନ୍ କ'ଣ? To temporarily stop recording the time, click dash. ଯଦି ଆପଣ କୌଣସି ଟେମ୍ପୋରାରିଲି ଷ୍ଟପ୍ କରୁଛନ୍ତି, ପୁରା ଷ୍ଟପ୍ କରୁନାହାନ୍ତି, ତାହେଲେ ଆପଣ କ'ଣ ୟୁଜ୍ କରିବେ? ପଜ୍ ବଟନ୍କୁ ୟୁଜ୍ କରିବେ। ଯେମିତିକି ଆପଣ ଯେତେବେଳେ ଆପଣ କୌଣସି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ପଜ୍କୁ କଲେ ସେଇଟା ଟେମ୍ପୋରାରିଲି ବ୍ଲକ୍ ହେଲା, ପୁଣି ତାକୁ ପ୍ଲେ କଲେ ଅଟୋମେଟିକ୍ ପ୍ଲେ ହେଇଯିବ। ଦେନ୍ 66ର କ୍ୱେଶ୍ଚିନ୍ ଦେଲା କ'ଣ? Which feature use to check spelling of the text? ମନେ ରଖନ୍ତୁ, ଟେକ୍ସଟକୁ ସ୍ପେଲିଂ ଚେକ୍ କରିବା ପାଇଁ ଆପଣ କ'ଣ କରିବେ? ପ୍ରଥମ ଦେଲା ଆପଣଙ୍କର କ'ଣ? ରିସର୍ଚ୍ଚ, ସରି, ସ୍ପେଲିଂ ଟେକ୍ସଟ ଦେଇଛି। 66ର କ'ଣ ଦେଇଛି? ଆପଣ ଯେତେବେଳେ ସ୍ପେଲିଂ ଚେକ୍ କରିବେ, ଏଠି ଟେକ୍ସଟକୁ ସ୍ପେଲିଂରେ କ୍ଲିକ୍ କରିବେ। ବୁଝିପାରିଲେ? ଯଦି ଆପଣଙ୍କର କୌଣସି ଫାଇଣ୍ଡ, ରିପ୍ଲେସ୍, ରିସର୍ଚ୍ଚ କୌଣସି କ୍ଲିକ୍ କରିବାର ନାହିଁ, ସ୍ପେଲିଂ ଚେକ୍ କଲେ ଆପଣ ନର୍ମାଲି ସ୍ପେଲିଂ ଉପରେ କ୍ଲିକ୍ କରିବେ। Dash feature helps to search the text through the reference material such as dictionary, encyclopedia and translation service. ଏଇ ଯେଉଁ ଫିଚର୍ସ ଗୁଡ଼ାକ ଆପଣଙ୍କର କେଉଁଥିରେ ଅଛି ନା ଇଏ ଆପଣଙ୍କର ରିସର୍ଚ୍ଚ। ଏ କ'ଣ ହେବ? Research features helps to search the text through reference material such as dictionary, encyclopedia and translation service. ତାପରେ 68ର କ୍ୱେଶ୍ଚିନ୍ କ'ଣ ଦେଲା? Dash feature helps to suggest other word which with the similar meaning to the word you have selected. ଯେତେବେଳେ ଆପଣଙ୍କର କ'ଣ କରୁଛନ୍ତି, ହେଲ୍ପ କରୁଛି, ଯେଉଁଟାକି ଆପଣଙ୍କର ସଜେଷ୍ଟ କରିବ। କ'ଣ ସଜେଷ୍ଟ କରିବ? Other word similar meaning, same ମିନିଂର other ୱାର୍ଡ଼କୁ ଆପଣଙ୍କୁ ସଜେଷ୍ଟ କରିବ। ସେଟା କେଉଁ ଫିଚର୍ ଆପଣଙ୍କର? ସେଟା ହେଉଛି ଆପଣଙ୍କର ଟ୍ରେଜର। ଅର୍ଥାତ୍ ଟ୍ରେଜେରୀ ଭିତରେ ଆପଣ ଯାହା ରଖିଛନ୍ତି, ମନେକର ଯେମିତି ଗୋଟେ ଫନି ଏକ୍ଜାମ୍ପଲ୍ ଦେଲେ, ଯଦି ଆପଣଙ୍କର କୌଣସି ଇୟର୍ ରିଙ୍ଗସ୍ ଆପଣ କଲେକ୍ଟ କରୁଛନ୍ତି, ତାମାନେ ଆପଣଙ୍କୁ ସେ ଇୟର୍ ରିଙ୍ଗସର କଲେକ୍ସନ୍ ଦେଖେଇଲା। ଆପଣ ଯେଉଁଟାକୁ ଆପଣ ପସନ୍ଦ କରିବେ, ସେଇ ଜିନିଷଟାକୁ ୟୁଜ୍ କରିପାରିବେ। Which view help to rearrange the slide easily and quickly? Easily ଆଉ quickly rearrange କରିବା ପାଇଁ ଆପଣଙ୍କୁ କେଉଁ, କାହାକୁ କ୍ଲିକ୍ କରିବେ, କେଉଁ ଭ୍ୟୁ ଆପ୍ଲିକେସନକୁ, ଭ୍ୟୁକୁ କ୍ଲିକ୍ କରିବେ ନା ସେଟା ହେଉଛି ସ୍ଲାଇଡ୍ ସଟର। ମନେ ରଖିଥିବେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସ୍ଲାଇଡ୍ ସଟର। ତାପରେ 70 ଦେଲା କ'ଣ? Dash are advanced feature that can speed up editing or formatting you may perform often in a PowerPoint document. ଯେଉଁଟାକି ଆଡ଼ଭାନ୍ସ ଫିଚର୍, ଯେଉଁଟାକି speed up editing or formatting, ସେଇଟା କ'ଣ ହେବ ନା ତାକୁ କୁହନ୍ତି ଆପଣ ମାକ୍ରୋସ୍। ମନେ ରଖିବେ, ଯେଉଁଟାକି ଆପଣଙ୍କର ଏଡ଼ିଟିଂ ଆଉ ଫର୍ମାଟିଂକୁ ସ୍ପିଡ୍ ଅପ୍ କରାଇଦେବ। 71 ଦେଲା କ'ଣ? ଏଇଠି କିଛି ଆପଣଙ୍କର ସର୍ଟକଟ୍ କି ଆସିଗଲା ବା ସ୍ପେସିଫିକ୍ କି ଆସିଗଲା। ମନେ ରଖନ୍ତୁ, press dash to delete the character to the left. Left କ୍ୟାରେକ୍ଟରକୁ delete କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍ ସ୍ପେସ୍କୁ। ଯେତେବେଳେ ଆପଣଙ୍କର କୌଣସି ମନେକର ଲେଫ୍ଟ କ୍ୟାରେକ୍ଟରକୁ ଡିଲେଟ୍ କରିବାକୁ ହେଲେ ବ୍ୟାକ୍ ସ୍ପେସ୍କୁ ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର କ'ଣ ଦେଇଛି? ଗୋଟେ one word to the left, ଗୋଟେ ୱାର୍ଡ଼କୁ ଲେଫ୍ଟ ମାନେ ହେଉଛି ଯଦି ଆପଣ ଡିଲେଟ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ କ'ଣ control plus space back space enter କରିବାକୁ ପଡ଼ିବ। 73 ଦେଲା, delete one character to the right. ରାଇଟ୍କୁ ଯେତେବେଳେ ଆପଣ ଡିଲେଟ୍ କରୁଛନ୍ତି, ତାହେଲେ ସେଟାକୁ କେବଳ ସିମ୍ପଲ୍ ଡିଲେଟ୍ କିକୁ ପ୍ରେସ୍ କରିବେ। ଯେତେବେଳେ ଗୋଟେ ୱାର୍ଡ଼କୁ ଯେତେବେଳେ ଆପଣଙ୍କର ରାଇଟ୍ରେ ଆପଣ ଡିଲେଟ୍ କରୁଛନ୍ତି, ସେଇ ଜାଗାରେ କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। 74 ଆନ୍ସର୍ ଗଲା। ତାପରେ ଦେଇଛି, which key help to move to the beginning of the line? Beginning of the ଲାଇନ୍କୁ ଆସିବାକୁ ହେଲେ ଆପଣଙ୍କୁ କ'ଣ ମାରିବାକୁ ପଡ଼ିବ? ହୋମ୍ କିକୁ ପ୍ରେସ୍ କରିବାକୁ ପଡ଼ିବ। ଏଣ୍ଡ ଅଫ୍ the ଲାଇନ୍କୁ ଯିବାକୁ ହେଲେ କ'ଣ ପ୍ରେସ୍ କରିବାକୁ ପଡ଼ିବ? ଏଣ୍ଡ କିକୁ ପ୍ରେସ୍ କରିବାକୁ ପଡ଼ିବ। Press dash to stop or restart an automatic running presentation. Automatic running ପ୍ରେଜେଣ୍ଟେସନ୍କୁ କ'ଣ କରିବା ପାଇଁ, ଷ୍ଟପ୍ ଆଉ ରିଷ୍ଟାର୍ଟ କରିବା ପାଇଁ ଏସ୍କୁ ପ୍ରେସ୍ କରିବାକୁ ପଡ଼ିବ। ବୁଝିପାରିଲେ? Press dash to end a presentation. ପ୍ରେଜେଣ୍ଟେସନ୍କୁ and କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 78ର ଆନ୍ସର୍ ଦେଲା କ'ଣ ଆପଣଙ୍କର?
ଏସ୍କେପ୍ ବଟନ୍କୁ ପ୍ରେସ୍ କଲେ ଆପଣଙ୍କର ପ୍ରେଜେଣ୍ଟେସନ୍ଟା ଏଣ୍ଡ ହେଇଯିବ। ତାପରେ ଦେଇଛି ଟାଇମ୍ ନ୍ୟୁ ରୋମାନ ଦେଲା, Cambria, Arial are the example of। ଏଗୁଡ଼ାକ ସବୁ ଆପଣଙ୍କର କାହାର ଏକ୍ଜାମ୍ପଲ୍? ଯେତେବେଳେ ଆପଣ କୌଣସି ଫଣ୍ଟକୁ ସିଲେକ୍ଟ କରୁଛନ୍ତି ଯେଉଁ ଲେଟର୍ର, ସେଇଟା ଆପଣଙ୍କର ହେଲା ଫଣ୍ଟ ଫେସ୍। ମନେ ରହିଲା? ତାପରେ ଦେଖିଲା, କହିଲା which dialog box is for setting the page size? Page size setting କରିବାକୁ ହେଲେ ଆପଣଙ୍କର କେଉଁ ଡାଇଲଗ୍ ବକ୍ସ ୟୁଜ୍ କରିବାକୁ ପଡ଼ିବ ନା ଏଇଟା ହେଉଛି page setup dialog box. 81 ଦେଲା କ'ଣ? Which file format can be added to a PowerPoint show? Power point ଶୋରେ add କରିବାକୁ ହେଲେ which file format ଆପଣଙ୍କୁ, କେଉଁ ଫାଇଲ୍ ଫର୍ମାଟ୍ ଆପଣଙ୍କୁ ଦରକାର ପଡ଼ିବ? ଦେଖନ୍ତୁ, JPG, .jpg, .GIF, .WAV ଏସବୁ ଆପଣଙ୍କର କାମରେ ଆସିବ। ତେଣୁକରି ଅଲ୍ ଅଫ୍ this ହେଲା। In Microsoft PowerPoint, two kind of sound effect file that can be added to the presentation are? ଦୁଇଟା ଟାଇପ୍ର ସାଉଣ୍ଡ ଇଫେକ୍ଟ ଆପଣଙ୍କର ଆଡ଼୍ ହେଇପାରିବ। କ'ଣ କ'ଣ ସେଟା ନା ଆନ୍ସର୍ ହେଉଛି option A, .wav file, .mid file। ଇଏ ହେଉଛି ଆପଣଙ୍କର କ'ଣ ହେଲା? ମନେ ରଖନ୍ତୁ, ସାଉଣ୍ଡ ଇଫେକ୍ଟ ଫାଇଲ୍ ମନେ ରଖିବେ, sound effect file. What is a motion path? Motion path କହିଲେ କ'ଣ ବୁଝୁଛନ୍ତି? ମୋସନ୍ ପାଥ୍ ହେଲା କ'ଣ? ଗୋଟେ ମେଥଡ଼ରେ ଯେଉଁଥିରେ କି ଗୋଟେ ଆଇଟମ୍ କ'ଣ ହେବ, moving one item on a slide, ସେଇଟାକୁ ଆପଣଙ୍କର ମୋସନ୍ ପାଥ୍ କୁହାଯାଏ। ଅର୍ଥାତ୍ ଯେଉଁ ଜିଗଜାକ୍ ୱେରେ ଯେଉଁ ଆଇଟମ୍ଟା ଆପଣଙ୍କର ମୁଭମେଣ୍ଟ କରାଯାଏ, ସେ ହେଉଛି ଆପଣଙ୍କର motion path. Next question, 84. 84 ଦେଲା କ'ଣ କ୍ୱେଶ୍ଚିନ୍ ନା, which of the following should you use if you want all the slide in the presentation to have the same look? Same look ଆପଣଙ୍କର ପ୍ରେଜେଣ୍ଟେସନରେ ରହିବ, ତାହେଲେ କେଉଁ ସ୍ଲାଇଡ୍କୁ ଆପଣ ୟୁଜ୍ କରିବେ? ଅପସନ୍ ଡି ହେଉଛି ଆର right answer, a presentation design template. ମନେ ରହିଲା? ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍, ଯେଉଁଥିରେ କି କ'ଣ ୟୁଜ୍ କଲେ ସବୁ slide, all slide in the presentation have same look, ତାଙ୍କର ଲୁକ୍ ସେମ୍ ରହିବ। ତାପରେ ଦେଲା କ'ଣ? 85, in the context of animation, what is a trigger? What is a trigger? Trigger କହିଲେ କ'ଣ କରୁଛନ୍ତି? ଟ୍ରିଗର ହେଲା କ'ଣ? An item on the slide that perform an action when clicked. ଯେତେବେଳେ ଆପଣ କୌଣସି ଆଇଟମ୍ ଉପରେ କ୍ଲିକ୍ କରୁଛନ୍ତି, ସେ କ'ଣ ହେବ? ଆକ୍ସନ୍ ପରଫର୍ମ କରିବାଟା ହେଉଛି ଟ୍ରିଗର। ମନେ ରହିଲା? 86, if you have a PowerPoint show you create and want to send using mail to another teacher, you can add the show to your email message as a, ତାକୁ ଆମେ କ'ଣ, କେଉଁ ହିସାବରେ ତାକୁ ଆମେ ସେଣ୍ଡ କରିବା? ଦେଖନ୍ତୁ, ଯେତେବେଳେ ଆପଣ ମେଲ୍ ସେଟିଂ କରନ୍ତି, ସେତେବେଳେ କ'ଣ ଆପଣଙ୍କର ଆଟାଚମେଣ୍ଟ ହିସାବରେ ତାକୁ ଆପଣ ଗୋଟେ ଜଣଙ୍କ ପାଖକୁ ପଠାଇ ପାରିବେ। 87 ଦେଖନ୍ତୁ, 87ର ଆନ୍ସର୍ ଦେଲା କ'ଣ? Special effect used to introduce slide in presentation are called. ଯେତେବେଳେ ସ୍ପେଶିଆଲ କ'ଣ କରୁଛନ୍ତି ନା ଆପଣ ଇଫେକ୍ଟ ଦେଉଛନ୍ତି ଗୋଟେ ସ୍ଲାଇଡ଼କୁ ଆଉ ଗୋଟେ ସ୍ଲାଇଡ଼ ଇଣ୍ଟ୍ରୋଡ୍ୟୁସ୍ କରିବା ଭିତରେ, ମୁଁ କହିଲି ବର୍ତ୍ତମାନ, ସେଟାକୁ କ'ଣ କୁହାଯାଏ ନା ତାକୁ, ସରି, ତାକୁ ଟ୍ରାନଜିସନ୍ କୁହାଯାଏ, not custom animation. ତାକୁ ଟ୍ରାନଜିସନ୍ ବୋଲି ଆମେ କହିବା। ମନେ ରଖିଲା, option C. How can you create a uniform appearance by adding a background image to all slide? All slide ରେ uniform appearance ଆପଣ ଦେବାକୁ ଚାହିଁଲେ ଆପଣ କ'ଣ କରିବେ? Edit the slide master. ମନେ ରଖିବେ, edit the slide master, ଏହି ହିସାବରେ ଆପଣ ଦେଇପାରିବେ। What is the term used when clip art image change the direction of face? ଫେସ୍ଟାର change କରିବ ଡିରେକ୍ସନର, କାହାର? କ୍ଲିପ୍ ଆର୍ଟର। ତାକୁ ଆପଣ କ'ଣ କରିବେ ନା ତାକୁ ରୋଟେଟ୍ କରିବେ। ମନେକର ଏମିତି ରହିଥିଲା କ୍ଲିପ୍ ଆର୍ଟର ଡିରେକ୍ସନ୍ ଏମିତି, ତାକୁ ଆପଣ ଏମିତି କରିବାକୁ ମନେକର ଚାହୁଁଛନ୍ତି, ତାକୁ କ'ଣ କରିବେ? ରୋଟେସନ୍। ଏଇଟାକୁ କୁହାଯାଏ ରୋଟେସନ୍, ଯେତେବେଳେ ଆପଣ କୌଣସି ଫଟୋକୁ ବା କୌଣସି ଟେକ୍ସଟକୁ ରୋଟେଟ୍ କରୁଛନ୍ତି। 90ର ଦେଲା କ୍ୱେଶ୍ଚିନ୍ କ'ଣ? Which option allow you to select line, crop, sorry, curve, free form or scribe tool? ଯେଉଁଟା କ'ଣ କ୍ୱେଶ୍ଚିନ୍ ଦେଇଛି, ଆର ଆନ୍ସର୍ ହେବ କ'ଣ? Draw custom path. Draw custom ପାଥରେ ଆପଣଙ୍କୁ କ'ଣ କରିବ? ଆଲାଉ କରିବ ସିଲେକ୍ଟ ଲାଇନ୍, ଲାଇନ୍ ସିଲେକ୍ଟ କରିବେ, କୌଣସି ବଙ୍କା ହେଇଥିବ ଗୋଟେ ଲାଇନ୍କୁ ସିଲେକ୍ଟ କରିବେ। ଏଟାକୁ ଆପଣ କ'ଣ ଡ୍ର କଷ୍ଟମ୍ ପାଥରେ ସିଲେକ୍ଟ କରିପାରିବେ। What is defined by the handout master? Handout master କାହାକୁ ଡିଫାଇନ୍ କରେ ନା ଇଏ ହେଉଛି ଲେ ଆଉଟ୍ ଅଡ଼ିଏନ୍ସ।
Hangout notes. ମନେ ରଖିବେ, layout audience, hangout notes. ତାପରେ ଦେଲା 92ର କ୍ୱେଶ୍ଚିନ୍ ଦେଇଛି କ'ଣ? Which of the following tool enable you to add text to a slide without using standard placeholder? କେଉଁ ଟୁଲ୍ଟାକୁ ଆପଣ ୟୁଜ୍ କରିବେ, ଏନେବୁଲ୍ କରିବ ବା କେଉଁ ଟୁଲ୍ଟା ଆପଣ ୟୁଜ୍ କରିବା ଦ୍ୱାରା ଏନେବୁଲ୍ ହେବ କ'ଣ ନା a slide without using a standard place holder? 92ର answer କ'ଣ ହେବ? ଏଇଟା ଆପଣଙ୍କର ହେଉଛି text tool box. Which of the following view is the best view to use when setting transition effect for all slide in a presentation? All slide ଭିତରେ ଆପଣଙ୍କର ସେଟିଂ କରିବେ କ'ଣ, ଟ୍ରାନଜିସନ୍ ସେଟିଂ କରିବେ, ସେଟା କ'ଣ ହେବ? ସ୍ଲାଇଡ୍ ସଟର ଭ୍ୟୁ। ମନେ ରଖିବେ, ସେଟାକୁ କ'ଣ କୁହାଯିବ? Slide shutter view. Slide shutter view ଦ୍ୱାରା ଆପଣ କ'ଣ କରିବେ? Best view when setting transition effect to all slide. ପ୍ରତ୍ୟେକ ସ୍ଲାଇଡ଼ରେ ଆପଣ ଟ୍ରାନଜିସନ୍ ଇଫେକ୍ଟ କ'ଣ କରିବେ? ଆଡ଼୍ କରିପାରିବେ। Which command bring you the first slide? କେଉଁ ସ୍ଲାଇଡ୍ ଆପଣ କେଉଁ କମାଣ୍ଡ ୟୁଜ୍ କରିବା ଦ୍ୱାରା ସେଟା ଆପଣଙ୍କୁ ଫାର୍ଷ୍ଟ ସ୍ଲାଇଡ଼୍କି ନେଇ ଆସିବ? ସେଟା ହେଉଛି କଣ୍ଟ୍ରୋଲ ହୋମ୍। ବୁଝିପାରିଲେ? ହୋମ୍ ବଟନ୍କୁ ପ୍ରେସ୍ କରୁଥିଲେ ଆପଣ ଫାଷ୍ଟକୁ ପଳେଇ ଆସୁଥିଲେ ପେଜ୍ର। କଣ୍ଟ୍ରୋଲ ହୋମ୍ ପ୍ରେସ୍ କଲେ ଆପଣଙ୍କର ଫାଷ୍ଟ ସ୍ଲାଇଡ଼୍କୁ ପଳେଇ ଆସିବେ। ତାପରେ ଦେଲା 95। 95ର କ୍ୱେଶ୍ଚିନ୍ ଦେଲା କ'ଣ? Which of the following can you use to add time to the slide in a presentation? Time add କରିବେ ଗୋଟେ ପ୍ରେଜେଣ୍ଟେସନ୍ରେ କେଉଁ କମାଣ୍ଡ ଦେବା ଦ୍ୱାରା ନା ଆପଣ ରିସର୍ଚ୍ଚ ଟାଇମିଂ ବଟନ୍। ବୁଝିପାରିଲେ? ରିହର୍ସ ଟାଇମିଂ ବଟନ୍ ପ୍ରେସ୍ କରିବା ଦ୍ୱାରା ଆପଣ କ'ଣ ହେବ? ପ୍ରେଜେଣ୍ଟେସନ୍ରେ ଟାଇମିଂ ଆଡ଼୍ କରିବେ। ତାପରେ PowerPoint view that display only task is, ଯେତେବେଳେ କେବଳ ଆପଣଙ୍କର ଟାସ୍କକୁ ଭ୍ୟୁ କରିବେ କେବଳ, ତାକୁ ଆପଣ କ'ଣ କରିବେ? ଆଉଟଲାଇନ୍ ଭ୍ୟୁ ବୋଲି କୁହନ୍ତି, କେବଳ ଟାସ୍କକୁ ଭ୍ୟୁ କଲେ। ବୁଝିପାରିଲେ? Which of the following will not advance the slide in a slide show view? ତ କ'ଣ କହିଲା? Not advance the slide in the slide show view. Which of the following? ଏମାନଙ୍କ ଭିତରୁ କିଏ କିଏ ଆପଣଙ୍କର not an advance slide in slide show view? 97 answer କ'ଣ ହେବ? ଏସ୍କେପ୍ କି। ବୁଝିପାରିଲେ? Space bar, the enter key, the mouse button ଏସବୁ ନୁହଁ, ଆନ୍ସର୍ ହେବ escape key. What are the line, curve, freeform and scribble? ଆପଣଙ୍କର ଏଇଟା ସବୁ କ'ଣ ଗୋଟେ ଗୋଟେ ନା ଇଏ ହେଉଛି ଆପଣଙ୍କର କ'ଣ? Type of custom motion path. ମନେ ରଖିବେ, type of custom motion path. ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is the easy way to apply very କ'ଣ varied animation to test one slide? 99ର answer କ'ଣ ହେବ? Option B, apply animation scheme. ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, the slide that is used to introduce a topic and set the tone for the presentation is called. ଯେତେବେଳେ ଆପଣ ଟୋନ୍ ସେଟିଂ କରୁଛନ୍ତି, ସେଟା ହେଲା ଆପଣଙ୍କର କ'ଣ? Title slide. ମନେ ରଖନ୍ତୁ, ଇଏ ଥିଲା ଆପଣଙ୍କର ପାୱାର ପଏଣ୍ଟର 100ଟି ଇମ୍ପୋର୍ଟାଣ୍ଟ MCQ। ତାପରେ ଆମେ ଦେଖିବା ଆମର ଯେଉଁ ରହିଗଲା ମାଇକ୍ରୋସଫ୍ଟ ଏକ୍ସେଲ୍, ତାକୁ ଆମେ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଅଛି। ତାପରେ ଆମେ MCQ test series ଦେବା ଷ୍ଟାର୍ଟ କରିବା। ବୁଝିପାରିଲେ? ଜୟ ଜଗନ୍ନାଥ। ରଖିଲି, ଭଲ ଭାବରେ ପଢ଼ାପଢ଼ି କରନ୍ତୁ।